ଆଉ ଗୋଟେ
ଆଜ୍ଞା, ଯୋଉ ଅଦିନିଆ ରଥଯାତ୍ରା ହଉଛି ବିଦେଶରେ, ବୋଷ୍ଟନରେ,
ବୋଷ୍ଟନରେ ହେଉଛି ତାକୁ ନେଇକି।
ସେ କଥାରେ ଆଜି ବିଭିନ୍ନ ସଂଗଠନ ତରଫରୁ ଆଜି ବି ଭେଟିଛନ୍ତି, ସକାଳେ 2 ଦିନ ହେଲା ଭେଟୁଛନ୍ତି ଏବଂ ସେ ବାବଦରେ ଆମେ ନିଶ୍ଚିତ ଭାବରେ ଇସ୍କନର ଭାରତବର୍ଷରେ ଯେଉଁମାନେ ପ୍ରମୁଖ ଅଛନ୍ତି ତାଙ୍କୁ ଅନୁରୋଧ କରିବୁ ଯେ ମହାପ୍ରଭୁଙ୍କର ଯାହା ନୀତିକାନ୍ତି ଯେଉଁ ତାରିଖରେ ଯେଉଁ ତିଥିରେ ହୁଏ, ସେ ତିଥିକୁ ଅନୁସରଣ କରିବା ଆମ ସମସ୍ତଙ୍କର କର୍ତ୍ତବ୍ୟ, ସମସ୍ତଙ୍କର ଧର୍ମ। ହିନ୍ଦୁ ଧର୍ମରେ ବିଶ୍ୱାସ ରଖୁଥିବା ଏବଂ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସଂସ୍କୃତି ଉପରେ ବିଶ୍ୱାସ ରଖୁଥିବା ସମସ୍ତଙ୍କର ଏଇଟା ଗୋଟେ ଧର୍ମ। ତେଣୁକରି ଆମେ ସେ ଧର୍ମକୁ କେମିତି ସମସ୍ତେ ପାଳନ କରିବା, ସେ ବାବଦରେ ନିଶ୍ଚିତ ଭାବରେ ମନ୍ଦିର ପ୍ରଶାସନ ତରଫରୁ ସେମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରାଯିବ। ମୁଁ ଭାବୁଛି ନିଶ୍ଚିତ ଭାବରେ ଯେଉଁ ପରିବର୍ତ୍ତନ ଆମେ ଆଶା କରୁଛେ ସେଇଟା ନିଶ୍ଚିତ ଭାବରେ ହେବ।
ଏଇ ଯୋଉ ଗୋଟେ
ସାର୍, ଯୋଉ ଦେବାଳୟର କ'ଣ ଫୋକସ୍ କ'ଣ ରହୁଛି, କ'ଣ ସବୁ କାର୍ଯ୍ୟକ୍ରମ ହାତକୁ ନିଆଯିବ? ଯେମିତି ଅବଢ଼ା ସ୍କିମ୍ ଥିଲା ବିଜେଡି ସରକାର ସମୟରେ, ସେଥିରେ ମଧ୍ୟ ମଠ ମନ୍ଦିର।
ନାଇଁ, ସେଥିରେ ଗୁଡ଼ିଏ କଥା ଅଛି। ଗୋଟିଏ ପ୍ରାଥମିକ ଭାବରେ ଏଥିରେ ଯେଉଁ କିଛି ଜାଗାରେ ରିକନଷ୍ଟ୍ରକ୍ସନର କଥା ଅଛି, କିଛି ଜାଗାରେ କନଜରଭେସନର କଥା ଅଛି, କିଛି ଜାଗାରେ ତାର ପରିଚାଳନା ଦୃଷ୍ଟିକୋଣରୁ ଯେଉଁ କଥା ଆସୁଛି, ଏ ସବୁ କଥା ଗୁଡ଼ିକୁ ସେଥିରେ ନିଶ୍ଚିତ ଭାବରେ ଆଡ୍ରେସ୍ କରାଯିବ ଏବଂ ଆହୁରି ବି ଅଧିକ କ'ଣ କ'ଣ ସେଥିରେ ଆହୁରି ଅଧିକ ଯେଉଁ ମାନେ ପର୍ଯ୍ୟବେସିତ ହେବା କଥା ଯେଉଁ ଯେଉଁ ଅଞ୍ଚଳ ଗୁଡ଼ିକ ଟୋଟାଲ ଅପରେସନରେ, ସେଗୁଡ଼ିକ ବି ଆମେ ସେଥିରେ ଯୋଡ଼ିବା ନିଶ୍ଚିତ ଭାବରେ ଚିନ୍ତା କରୁଛୁ ଏବଂ ତାର ଗୋଟେ ନିର୍ଦ୍ଦିଷ୍ଟ ରୂପରେଖ, ନିର୍ଦ୍ଦିଷ୍ଟ ବ୍ୟବସ୍ଥାକୁ ସେ ବହୁତ ଶୀଘ୍ର ତାର ରୂପରେଖ ବି ଆମେ ସ୍ପଷ୍ଟତାର ସହିତ ତାର ଦେବୁ।
ମଠ ସଂସ୍କୃତି ପୁଣି ଥରେ ପୁନରୁଦ୍ଧାର ପାଇଁ।
ନିଶ୍ଚିତ ଭାବରେ ଦେଖନ୍ତୁ, ଓଡ଼ିଶାର ସଂସ୍କୃତି ଯେଉଁ ମଠ ମନ୍ଦିର ଯେଉଁଗୁଡ଼ିକ ସାଙ୍ଗରେ ଜଡ଼ିତ ଅଛି, ସେଗୁଡ଼ିକର କନଜରଭେସନ ଆମ ପାଇଁ ନିହାତି ଏକ ପ୍ରାଥମିକତା। ତେଣୁକରି ସେ ବ୍ୟବସ୍ଥା କରିବା ପାଇଁ ଯାହା ଯାହା ଆବଶ୍ୟକତା ତା ପାଇଁ ସରକାର ତାକୁ ନିଶ୍ଚିତ ଭାବରେ ଅତ୍ୟନ୍ତ ପ୍ରାଥମିକତାର ସହିତ ଦେଖିବେ ଏବଂ କରିବେ।
ସାର୍, କେବେଠୁ ଆରମ୍ଭ ହେବ?
କେବେଠୁ କଣ ସାର୍ ଆରମ୍ଭ ହଉଛି?
ତାର ଡିଟେଲ୍ସ ମୁଁ ସେୟା କହୁଛି, ଡିଟେଲ୍ସ ବହୁତ ଶୀଘ୍ର ଆମେ ତାର ସେ ବାବଦରେ ସ୍ପଷ୍ଟତା ଦେବୁ।
ନାଇଁ, ଅବଢା ସ୍କିମରେ ଯାହା ଥିଲା ସେବା ନା ଏଇଟା ପୁରା ଅଲଗା ପୁରା?
ନା, ଅଭଡ଼ା ସ୍କିମ୍ରେ କେବଳ ଥିଲା ରିକନଷ୍ଟ୍ରକ୍ସନ ପାର୍ଟ ଗୁଡ଼ିକ। ଏଥିରେ ଆଉ ଟିକେ ଆଗକୁ ଆମେ ଯିବା ପାଇଁ ତାର ଯୋଜନା ଆରମ୍ଭ ହୋଇଛି ଏବଂ ତାର ଡିଟେଲ ବ୍ଲୁ ପ୍ରିଣ୍ଟ ବି ଆମେ ଆହୁରି ଇନ୍ ଡିଟେଲ୍ସ ଯୋଉଟା କୁହାଯାଏ ସେ କଥାକୁ ଆମେ ଆଗକୁ ଦେବାକୁ ଚେଷ୍ଟା କରୁଛୁ ଏବଂ ଯୋଉ ଯୋଉ ଅସୁବିଧା ଗୁଡ଼ିକ ବିଭିନ୍ନ ମଠ ମନ୍ଦିରର ସୁରକ୍ଷା ଦୃଷ୍ଟିରୁ ହଉ, ତାର ପରିଚାଳନା ଦୃଷ୍ଟିରୁ ହଉ, ତାର ଅବସ୍ଥିତି ଦୃଷ୍ଟିରୁ ହଉ, ସବୁଗୁଡ଼ିକୁ ନିଶ୍ଚିତ ଭାବରେ ଆମେ ଆଗାମୀ ଦିନରେ ତାର ପ୍ରାଥମିକତା ଦେଇକି ଚାଲିବୁ।
ସାର୍, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସୁଛନ୍ତି 15 ତାରିଖରେ ବାଲିଯାତ୍ରା ଉଦ୍ଘାଟନ କରିବାର କିଛି କାର୍ଯ୍ୟକ୍ରମ ରହିଛି?
ଏପର୍ଯ୍ୟନ୍ତ ସ୍ପଷ୍ଟତା ପୁରା ଆସିନି। ସ୍ପଷ୍ଟତା ଆସିଲା ପରେ ତାପରେ ସେ ବାବଦରେ ଆମେ ସୂଚନା।
ସାର୍, ଜୟଦେବ ବିହାରରୁ ନନ୍ଦନକାନନ ରାସ୍ତା ଦେଖିବେ, ଫୁଟପାଥ ସବୁ ଖୋଳି ଦେଉଛନ୍ତି। ୱାଟକୋ ଏବେ ଯୋଉଟା ତିଆରି କଥା କହୁଛି, କୋଅର୍ଡିନେସନ ଅଭାବ ରହୁଛି। ମେଟ୍ରୋ କାମ ପାଇଁ ଚାରିଆଡ଼େ ବ୍ଲକେଜ, ଫୁଟପାଥ ଖୋଲି ଦିଆଯାଉଛି।
ସେ ବାବଦରେ ବିଭାଗ ତରଫରୁ ବି ଏକ ମାର୍ଗଦର୍ଶିକା ବହୁତ ଶୀଘ୍ର ଦଉଛୁ, ଯୋଉଥିରେ କି ବାସ୍ତବରେ ଯୋଉ ସ୍ଥିତି କଥା ଆସୁଛି ଯେ ବିଭିନ୍ନ ବିଭାଗର ଯେତେବେଳେ ଯାହା ଦରକାର ପଡୁଛି, ସେ PWD ରାସ୍ତା ହଉ ରାଜ୍ୟ ସାରା କିମ୍ବା RD ରାସ୍ତା ହଉ କିମ୍ବା ନ୍ୟାସନାଲ ହାଇୱେ ହଉ, ତାକୁ ଖୋଳିବାର ଯୋଉ ପ୍ରକ୍ରିୟା, ସେଥିରେ ବିଭାଗମାନଙ୍କଠୁ ପରମିସନ ନେଇକି ସେ କଥା କରିବାର ଆବଶ୍ୟକତା ଅଛି ଏବଂ ସେ କଥା ପାଇଁ ଏକ ମାର୍ଗଦର୍ଶିକା ପାଇଁ ପ୍ରସ୍ତୁତି ଚାଲିଛି। ମାର୍ଗଦର୍ଶିକା ବହୁତ ଶୀଘ୍ର ଜାରି କରାଯିବ।
ସାର୍, ଏ ଯୋଉ ବାତ୍ୟା ଯୋଗୁଁ କୌଣସି ରୋଡ ଆଫେକ୍ଟେଡ ହେଇଛି, ସେଭଳିଆ କିଛି ରିପୋର୍ଟ ଆସିଛି କି ଭଙ୍ଗା ଯାଇଛି?
ରୋଡ କିଛି ଯୋଉ ଯୋଉ ଆଫେକ୍ଟେଡ ଏରିଆରେ କିଛି କିଛି ଆଫେକ୍ଟେଡ ହେଇଛି, କାହିଁକି ପାଣି ଜମିକି ରହିବା କାରଣରୁ, ବିଭିନ୍ନ କାରଣରୁ ହେଇଛି ଏବଂ ତାର ମରାମତି ପ୍ରକ୍ରିୟା ବି ତୁରନ୍ତ ଆରମ୍ଭ କରାଯାଇସାରିଛି।